କର୍ମୀମାନେ ସବୁବେଳେ ଉତ୍ସାହିତ ଥିଲେ, ଆଜି ବି ଅଛନ୍ତି ଆଉ ଆଗାମୀ ଦିନରେ ଉତ୍ସାହିତ ହେଇ କାମ କରିବେ। କାର୍ଯ୍ୟକର୍ତ୍ତା ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି, କାମ ନିଶ୍ଚୟ କରିବେ। ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ। ଲୋକମାନେ ମନସ୍ଥିର ବହୁତ ଦିନରୁ କଲେଣି। ଲୋକମାନେ ଏଥର ସରକାର ପରିବର୍ତ୍ତନ କରିବେ ଏବଂ ଏ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲୋକ ଭୋଟ ଏଇ ନିର୍ବାଚନରେ ଦେବେ। ମୁଖ୍ୟତଃ ଏ ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ଦାୟିତ୍ୱ ହେଉଛି ବିଜେପି ସରକାରର ଏବଂ ସେ କାର୍ଯ୍ୟରେ ବିଜେପି ଲାଗିବ। ପର୍ଯ୍ୟଟନ ବିକାଶ ହେଲେ ପର କ୍ୟାପିଟା ଇନକମ୍ ବଢ଼ିବ, ବହୁତ ଲୋକଙ୍କୁ କର୍ମନିଯୁକ୍ତି ମିଳିବ ଏବଂ ଯେଉଁ ଜଳ ସମ୍ପଦ ଅଛି ତାର ସୁବିନିଯୋଗ ହେବ, ଖଣିଜ ସମ୍ପଦ ତାର ସୁବିନିଯୋଗ ହେବ ଏବଂ ଚାଷୀମାନଙ୍କ ଚାଷୀ ମାରଣ ନୀତି ଯେଉଁ ଚାଲିଛି, ଚାଷୀମାନଙ୍କୁ କେମିତି ଭେରିୟସ୍ ବେନିଫିଟ୍ ଦିଆଯିବ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରାଯିବ, ତା ପାଇଁ ବିକଳ୍ପ ସରକାର କରିବେ। ସମସ୍ତେ ପରିଶ୍ରମ କରିଥିଲେ, ମୁଁ ଏକାକି କାହିଁ କରିବି? ଏକାକି କାହିଁ ଶ୍ରେୟ ନେବି? ସମସ୍ତେ ମିଶିକି ପରିଶ୍ରମ କରିଛନ୍ତି, ଲୋକମାନେ ଜିତେଇଛନ୍ତି, ଲୋକମାନେ ବହୁତ ଆଗରେ ଅଛନ୍ତି, ସେଇ ଲୋକମାନେ ହିଁ ପରିବର୍ତ୍ତନ କରିଛନ୍ତି। ସେ ବି ବହୁତ ପରିଶ୍ରମ କରିଛନ୍ତି, ଧର୍ମେନ୍ଦ୍ର ଭାଇ ବି ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ପରିଶ୍ରମ କରିବା କାରଣ ଧାମନଗରରେ ଆମେ ଜିତିଛୁ। ସାଧାରଣ କାର୍ଯ୍ୟକର୍ତ୍ତା ବି ଅଖଣ୍ଡ ପରିଶ୍ରମ କରିଛନ୍ତି। ସମସ୍ତେ ପରିଶ୍ରମ କରିବା କାରଣରୁ ହେଇଛି।
ଆଉ କ'ଣ କୁହନ୍ତୁ?
ପରିବର୍ତ୍ତନ ହେବ, ଲୋକ, ଓଡ଼ିଶାର ଲୋକ ପରିବର୍ତ୍ତନ ରାହ ଦେଖୁଛନ୍ତି।
2024।
ଲୋକ ଲଢ଼ିବେ, ଲୋକ ନିର୍ବାଚନ ଲଢ଼ିବେ। ବିଜେପି କେବଳ ସୂତ୍ରଧର, ଲୋକ ଲଢ଼ିବେ। ମୋ ନେତୃତ୍ୱରେ ନୁହେଁ, ବିଜେପି ନେତୃତ୍ୱରେ ଲଢ଼ାଯିବ, ସମସ୍ତଙ୍କ ନେତୃତ୍ୱରେ ଲଢ଼ାଯିବ। Collective leadership, collective decision, collective accountability, ତାପରେ ଇଲେକ୍ସନ୍ ହେବ। ସମସ୍ତେ ମିଶିକି ଲଢ଼ିବେ। ଲୋକ ଷ୍ଟ୍ରାଟେଜି ତିଆରି କରିବେ, ଲୋକ ସରକାର ପରିବର୍ତ୍ତନ, ଲୋକ ଷ୍ଟ୍ରାଟେଜି ତିଆରି କରିବେ। ଲୋକ ଯେଉଁ ଷ୍ଟ୍ରାଟେଜି ତିଆରି କରିବେ, ଆମେ ସେ ଧାରାରେ ଯିବୁ।